ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ପତିତପାବନଙ୍କର ଚକା ଚକା ନୟନ ଆଉ ପତିତ ପାବନ ବାନାର ଦୃଶ୍ୟ, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। ଆହା, ମହାପ୍ରଭୁ ଯାସୁ ପତିତ ପାବନ ବଡ଼ବାନା, ସେଇ ପତିତ ପାବନ ବଡ଼ବାନାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ସେ କଥା, ସେ ତତ୍ତ୍ୱ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଆସନ୍ତୁ ପ୍ରଥମେ ମହାପ୍ରଭୁଙ୍କର ସେ ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସ୍ମୃତା। ମହାପ୍ରଭୁଙ୍କର ସେ ମୁଖ ନିଃସୃତ ଯେଉଁ ବାଣୀ, ଯାହାର ନାମ ହେଉଛି ଗୀତା, ଆସନ୍ତୁ ଆମେ ତା ଦେହରେ ଦୁଇଟି ଶ୍ଲୋକକୁ ଅଧ୍ୟୟନ କରିବା, ତା ସହିତ ତାର ମାର୍ମିକ ଅର୍ଥକୁ ମଧ୍ୟ ବୁଝିବା। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ, 25 ନମ୍ବର ଶ୍ଲୋକ। ଶନୈ ଶନୈ ରୂପ ପରମେଦ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥಂ ମନಂ କୃତ୍ୱା ନ କିଞ୍ଚିଦପି ଚିନ୍ତୟେ। 26 ନମ୍ବର। ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳମସ୍ଥିରಂ ତତସ୍ଥିତୋ ନିୟମେତାଦ୍ ମାତ୍ମନେବା ବଂଶନୀୟ। ମହାପ୍ରଭୁ କହୁଛନ୍ତି, ଧୈର୍ଯ୍ୟ ବୁଦ୍ଧିର ଆଶ୍ରୟ ଗ୍ରହଣ କରିବା ପରେ ବୁଦ୍ଧି ମନକୁ ଧୀରେ ଧୀରେ ଅନୁଭବ ପଥରେ ବାଟ କଢ଼େଇ ନେଇ ପରିଶେଷରେ ବ୍ରହ୍ମ ସ୍ୱରୂପରେ ସ୍ଥାପନ କରିଦିଏ। ଏହା ହେଉଛି ଗୋଟିଏ ପଥ। ଆଉ ଗୋଟିଏ ସହଜ ବାଟ ମଧ୍ୟ ଅଛି। ଶନୈ ଶନୈ ରୂପ ପରମେଦ, ରୂପ ପରମେଦ ବୁଦ୍ଧ୍ୟା। ମହାପ୍ରଭୁ କହୁଛନ୍ତି ଆଉ ଗୋଟିଏ ବାଟ ମଧ୍ୟ ଅଛି। ତୁମେ ମନ ଭିତରେ ଏପରି ଗୋଟିଏ ନିୟମ କରିନିଅ ଯେ ଏହାକୁ ମୁଁ ନିଶ୍ଚୟ କରିବି, ଏହା ମୁଁ ନିଶ୍ଚୟ କରିବି। ଯାହାକୁ ନିଶ୍ଚୟ କରିବା ପାଇଁ ଭାବି ନେବେ ତାହା ହିଁ ନିଶ୍ଚୟ ହେଇଯିବ ଆଜ୍ଞା। ଆପଣ ଭାବିବେ ଆଜି ମୁଁ ଖାଇବି ନାହିଁ, ଶୋଇପଡ଼ିବି, ତାହା ହିଁ ହେବ। ଆପଣ କହିବେ ରାତ୍ର ସମୟ ତ କିଛି ଲୋକ ଆଜ୍ଞା ରାତ୍ରରେ ଖାଇବା ପାଇଁ କୁହନ୍ତି, କିଏ ଖାଇବ ଏତେ ବାଟକୁ, କିଏ ଖାଇବ, ପୁଣି ଏସା କରିବ ତେସା କରିବାକୁ ପଡ଼ିବ। ମହାପ୍ରଭୁ କହୁଛନ୍ତି ତା ଦ୍ୱାରା ମଧ୍ୟ ଆମକୁ ମନ ଭିତରେ ଭାବି ନେବା ଦ୍ୱାରା ତାହା ମଧ୍ୟ ଆସ୍ତେ ଆସ୍ତେ ହେଇଯାଏ, ଶନୈ ଶନୈ। ତୁମେ ମନ ଭିତରେ ଗୋଟିଏ ନିୟମ କରିନିଅ ଯେ ଏହାକୁ ମୁଁ ନିଶ୍ଚୟ କରିବି, ଏହାକୁ କୌଣସି ମତେ ଲଙ୍ଘନ କରିବି ନାହିଁ। ଏପରି ନିୟମ ଯାହାଦ୍ୱାରା ଚିତ୍ତ ସ୍ଥିର ହେଲେ କାର୍ଯ୍ୟ ସାଧନ ହୋଇଯାଏ। ଯଦି ତାହା ହୋଇପାରିବ ନାହିଁ, ତାହେଲେ ମନକୁ ଅବାଧଗତରେ ଚାଲିବା ପାଇଁ ଛାଡ଼ିଦିଅ। ମନ ଲଗାମ ଛଡ଼ା ହୋଇ ଯେଉଁଠି ଯାଉନା କାହିଁକି, ଏ ନିୟମ ହିଁ ତାକୁ ଫେରାଇ ଆଣିବ। ନିଶ୍ଚିତ ଭାବରେ ଆମେ ସେଇ କାର୍ଯ୍ୟ କରିବାର ଅଛି। ମନ ଆପଣଙ୍କୁ ନିଶ୍ଚିତ ଭାବରେ ସେଟା ସ୍ଥାନକୁ ଆଣିଦେବ ଆଜ୍ଞା। କର୍ମସ ଚିତ୍ତ ସ୍ଥିରତା ଅଭ୍ୟାସରେ ପଡ଼ିଯିବ ଆଜ୍ଞା। ଆଉ ଅଭ୍ୟାସରେ ଯେତେବେଳେ ଚିତ୍ତ ପଡ଼ିଯାଇଥାଏ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଆଜ୍ଞା ଉନ୍ନତି ହୋଇଥାଏ। ଯେଉଁ କଥା କହୁଛନ୍ତି, ଯଥୋ ଯତୋ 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 ନିଶ୍ଚରତି ମନ ଚଞ୍ଚଳ ମସ୍ଥିରମ। ଏ ମନକୁ ଅସ୍ଥିର ଆଡ଼କୁ କଦାପି ଛାଡ଼ିଦେବା ମାତ୍ରକେ ସେ ତାର ଆଜ୍ଞା ନିଶ୍ଚିତ ଭାବରେ ତାର ଗୋଟିଏ ରୂପ ଦେଖେଇ ଦେଇଥାଏ ଆଜ୍ଞା। ସିଏ ଆପଣଙ୍କୁ ଏଭଳି ଭାବରେ ନେଇଯାଇଥାଏ, କ'ଣ ଆପଣଙ୍କୁ ଏଭଳି ଭାବରେ ସ୍ଥାନକୁ ନେଇଯାଇଥାଏ ଯେଉଁ ସ୍ଥାନରୁ ଆପଣ ଫେରି ଆସିବା ଏତେ ସହଜ ନୁହଁ। ମହାପ୍ରଭୁଙ୍କୁ ଲୟ ରଖିବା ଦରକାର, ହେଉଛି ଗୀତାର ତତ୍ତ୍ୱ ଆଜ୍ଞା। ଆଜିର କଥାବସ୍ତୁ ରହିଛି ମହାପ୍ରଭୁଙ୍କର ଜଗନ୍ନାଥ ଆଦ୍ୟ ରୂପ କ'ଣ ଥିଲେ, ଜଗନ୍ନାଥଙ୍କର ଆଦି ରୂପ କ'ଣ? ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭମ୍। ମହାପ୍ରଭୁ ଚତୁର୍ଭୁଜ ରୂପକୁ ଧାରଣ କରିଥିଲେ। ସେ ତାହେଲେ କ'ଣ, କିପରି ଭାବରେ ସେ ରୂପ କ'ଣ ନା ନୀଳମାଧବ ନୀଳ ସୁନ୍ଦର, ନୀଳମାଧବ ନୀଳ ସୁନ୍ଦର, ଅପୂର୍ବ ଭାବର ସହିତ ମହାପ୍ରଭୁ ନୀଳମାଧବଙ୍କର ନୀଳ ସୁନ୍ଦର ରୂପକୁ ମହାପ୍ରଭୁ ଧାରଣ କରିଥିଲେ। ଯେଉଁ କଥା ସ୍କନ୍ଦ ପୁରାଣର ପ୍ରମାଣ, ମହାପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ଏଭଳି। ଯେଉଁ ଆଦ୍ୟ ରୂପକୁ ଦେଖି ସମସ୍ତେ ମୋହିତ ହୋଇଯାଇଥିଲେ, ସମସ୍ତେ ମୋହିତ ହୋଇଯାଇଥିଲେ। ଆଉ ସବୁବେଳେ ସେଇ ମହାପ୍ରଭୁଙ୍କର ସେ ରୂପକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳିତ ହେଇଥିଲେ। ତାର ଯେତେବେଳେ କଥା ଆସେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର କଥା, ଇନ୍ଦ୍ରଦ୍ୟୁମ୍ନ ସହ ନୃପ ସୃଷ୍ଟ ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ସମସ୍ତଙ୍କୁ ବସେଇ, କିପରି ଭାବରେ କ'ଣ ଅଛି ଉପାୟ, ଯେଉଁ ଉପାୟରେ ଆମେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇବା, କ'ଣ ଅଛି, କିପରି ଭାବରେ ପ୍ରାପ୍ତି ହେଇପାରିବ, ଏହାର କିଛି ରହିଛି କଥା, କିଛି ରହିଛି ତତ୍ତ୍ୱ। ସମସ୍ତେ କହିଲେ ୟା ପାଇଁ ସାଧନା କରିବାକୁ ପଡ଼ିବ। ସାଧନା କଲେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବ। କିନ୍ତୁ ନୀଳମାଧବ କହିଲେ, ମୁଁ ସିନା ସାଧନା, ଜଣେ ସାଧନା କରିବ ଜଣେ ହିଁ ଦର୍ଶନ ପାଇବ, କିନ୍ତୁ ସମସ୍ତେ କିପରି ଭାବରେ ମୋର ଏଠାରେ ଥିବା ରାଜ୍ୟର ସମସ୍ତ କର୍ମଚାରୀମାନେ କିପରି ଭାବରେ ଦର୍ଶନ ପାଇବେ? ଯେଉଁ କଥା ଆଜ୍ଞା ପୌରାଣିକ ଉପାଖ୍ୟାନରେ ପୁରୁଷୋତ୍ତମ କ୍ଷେତ୍ରର ପ୍ରାଚୀନ ସ୍ୱରୂପର କଥା ଯେତେବେଳେ ଆସେ, ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। କେଉଁ ପୁରାଣରେ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ ଆଗମନ, ତାଙ୍କ ଦ୍ୱାରା ସେଠାରେ ମନ୍ଦିର ନିର୍ମାଣ, ଦେବ ବିଗ୍ରହ ସ୍ଥାପନା ସମ୍ପର୍କରେ ତାର ପୂର୍ବର ଅବସ୍ଥା ମଧ୍ୟ, ନୀଳମାଧବଙ୍କର କଥା, ଏ କଥା ମଧ୍ୟ ଆସିଥାଏ ଆଜ୍ଞା। ନୀଳମାଧବଙ୍କର କଥା ଏତେ ବ୍ୟକ୍ତ ଯେ ତାକୁ ମଧ୍ୟ ବୁଝିବା ଦରକାର। ନୀଳମାଧବ ତାହେଲେ ଗଲେ କୁଆଡ଼େ? କୁହାଯାଇଛି ସ୍କନ୍ଦ ପୁରାଣ 42 ଅଧ୍ୟାୟରେ ଯେଉଁ ରହିଛି, ଅଧ୍ୟାୟ ଠାରୁ ଯେତିକି ରହିଛି ତା ଦେହରେ ଆପଣ ଦେଖିବେ ଯଦି 69 ଅଧ୍ୟାୟ ପର୍ଯ୍ୟନ୍ତ ମୋଟ 28 ଗୋଟି ଅଧ୍ୟାୟ, ନାରଦ ପୁରାଣରେ 51 ଅଧ୍ୟାୟ ଠାରୁ 62 ଅଧ୍ୟାୟ, ସ୍କନ୍ଦ ପୁରାଣ ମୋଟ 7 ଖଣ୍ଡ, ତନ୍ମଧ୍ୟରୁ ଦ୍ୱିତୀୟ ଖଣ୍ଡ ଅର୍ଥାତ୍ ବୈଷ୍ଣବ ଖଣ୍ଡର 9 ଗୋଟି ମାହାତ୍ମ୍ୟ ବର୍ଣ୍ଣନାତ୍ମକ ଗ୍ରନ୍ଥ ରହିଛି। ତନ୍ମଧ୍ୟରୁ ଦ୍ୱିତୀୟ ମାହାତ୍ମ୍ୟ ଗ୍ରନ୍ଥ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ପୁରୁଷୋତ୍ତମ କ୍ଷେତ୍ରର ଉପସ୍ଥିତି ଓ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ମନ୍ଦିର ନିର୍ମାଣ ଆଦିର ରହିଛି ଆଜ୍ଞା। ପଦ୍ମପୁରାଣ ପାତାଳ ଖଣ୍ଡ ଅନ୍ତର୍ଗତ 1700 ଠାରୁ ବା 17 ଠାରୁ 22 ଅଧ୍ୟାୟ ପର୍ଯ୍ୟନ୍ତ 6 ଗୋଟି ଅଧ୍ୟାୟ। କପିଳ ସଂହିତାରେ ସେଇଭଳି ଭାବରେ 3 ଗୋଟି ଅଧ୍ୟାୟ ଠାରୁ 6 ଅଧ୍ୟାୟ। ବାମଦେବ ସଂହିତାରେ 32 ଗୋଟି ଅଧ୍ୟାୟ ମଧ୍ୟରେ, ନୀଳାଦ୍ରି ମହୋଦୟରେ 51ଟି ଅଧ୍ୟାୟ ମଧ୍ୟରେ ପ୍ରଥମ 6 ଗୋଟି ଅଧ୍ୟାୟ ଏବଂ ଅଗ୍ନି ପୁରାଣର ବିଷ୍ଣୁ ପୁରାଣରେ ଇନ୍ଦ୍ରଦ୍ୟୁମ୍ନଙ୍କର ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ତତ୍ତ୍ୱକୁ ନେଇ। ଇନ୍ଦ୍ରଦ୍ୟୁମ୍ନ ତାହେଲେ କିଏ? ଆମେ ଜଗନ୍ନାଥଙ୍କର ଆଦି ରୂପ ଜାଣିବା ପୂର୍ବରୁ ଜାଣିବା ଦରକାର ଇନ୍ଦ୍ରଦ୍ୟୁମ୍ନ କିଏ। ଆସିତ୍କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହୀପତି, ସୂର୍ଯ୍ୟବଂଶେ ସହଧର୍ମାତ୍ମା ସୁଷ୍ଟ ପଞ୍ଚମ ପୁରୁଷ। ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି କ'ଣ ନା ପୁରୁଷୋତ୍ତମ ଯାହାଙ୍କର ନାମ ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ପୁରୁଷଙ୍କର ଭିତରେ ଉତ୍ତମ। ପୁରାଣ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କର ଅଧସ୍ତନ ପଞ୍ଚମ ପୁରୁଷ ଅର୍ଥାତ୍ ପୌତ୍ର ପପୁତ୍ର ହେଉଛନ୍ତି କିଏ? ନିଜେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। କୁହାଯାଇଛି ଅବନ୍ତୀ ନଗରରେ ହେଉଛନ୍ତି, ସେ ହେଉଛନ୍ତି ରାଜା ନରେଶ ତଥା ଶ୍ରୀ ଜଗନ୍ନାଥଙ୍କର ଧର୍ମର ପ୍ରଥମ ପ୍ରବର୍ତ୍ତକ। ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି କିଏ? ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି କେବଳ ଇନ୍ଦ୍ରଦ୍ୟୁମ୍ନ, ପ୍ରଥମ ପ୍ରବର୍ତ୍ତକ। ସେଥିପାଇଁ କୁହାଯାଇଛି ଏଠାରେ ଆସିତ କୃତ ଯୁଗେ ବିପ୍ରା। କୃତ ଯୁଗ ଅର୍ଥାତ୍ ସତ୍ୟଯୁଗ, କୃତ ସତ୍ୟ ବୋଲି କୁହାଯାଇଥାଏ। ସତ୍ୟଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ କେଉଁଠାରେ ନା ସିଏ ହେଉଛନ୍ତି କେଉଁ ବଂଶ ନା ସୂର୍ଯ୍ୟ ବଂଶର ଧର୍ମାତ୍ମା ସୃଷ୍ଟ ପଞ୍ଚମ ପୁରୁଷ। କୁହାଯାଇଛି ଅବନ୍ତୀ ନଗରରେ ସେ ହେଉଛନ୍ତି ରାଜା ଆଉ ଜଗନ୍ନାଥଙ୍କର ଧର୍ମର ପ୍ରଥମ ପ୍ରବର୍ତ୍ତକ। ଅଗ୍ନି ପୁରାଣ ଓ ବିଷ୍ଣୁ ପୁରାଣ ଅନୁସାରେ ତାଙ୍କର ପିତାଙ୍କର ନାମ ହେଉଛି ସୁମାଳି ଏବଂ ସାରଳା ମହାଭାରତ ଅନୁଯାୟୀ ତାଙ୍କର ପିତାଙ୍କର ନାମ ମଧୁକେଶ୍ୱର। ଭିନ୍ନତା ଆସିଛି, କିନ୍ତୁ ଆମେ ପୁରାଣକୁ ଯଦି ଆମେ ମାନିବା ତାହେଲେ ଅଗ୍ନି ପୁରାଣ ବିଷ୍ଣୁ ପୁରାଣ ଏ ହେଉଛି ସଠିକ। ସେଥିପାଇଁ ତାଙ୍କର ପିତାଙ୍କ ନାମ ହେଉଛି କ'ଣ? ସୁମାଳି। ଏକଥା ମଧ୍ୟ ଯେତେବେଳେ ଆସିଥାଏ, ବିରାଟ ବଂଶୀ ରାଜାଙ୍କର କଥା ଆସିଛି ସେଠି ମଧ୍ୟ ସାରଳା ମହାଭାରତରେ, ସେ କଥା ଅଲଗା କଥା। ବିଷ୍ଣୁ ନୀଳମାଧବ ରୂପରେ ବା ଆଦି ରୂପ, ଜଗନ୍ନାଥଙ୍କର ଆଦି ରୂପ, ତାପରେ ଆସିଛି କଥା। ଆଗେ ଇନ୍ଦ୍ରଦ୍ୟୁମ୍ନ ଖୋଜିଲେ ପ୍ରଭୁ କେଉଁଠାରେ ଦର୍ଶନ ହୋଇଗଲେ ସବୁକିଛି ପ୍ରାପ୍ତି ହେଇଯିବ। ସେତେବେଳେ ଅନେକ ଋଷି ମୁନିମାନେ ତାଙ୍କୁ ପ୍ରମାଣ କରେଇ ଦେଇଛନ୍ତି, ଏହି ସ୍ଥାନକୁ ଯିବାକୁ ପଡ଼ିବ। ଏ ସ୍ଥାନକୁ ଗଲେ ଆପଣଙ୍କୁ ମହାପ୍ରଭୁଙ୍କର ପ୍ରାପ୍ତି ହେବ। ସେଥିପାଇଁ ଆପଣ ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ହେବ। କେଉଁଠାକୁ ନା ଉତ୍କଳ। ଉତ୍କଳ କିଏ, କେଉଁଠାରେ ନା ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏଭଳି ଧରାରେ ମଧ୍ୟ ନାହିଁ ଆଜ୍ଞା। ସେଥିପାଇଁ ଏଭଳି ସ୍ଥାନ ମଧ୍ୟ ଆଉ କେଉଁଠି ନାହିଁ। ଏଇ ସ୍ଥାନକୁ ଗଲେ ପ୍ରଭୁଙ୍କର ରୂପ ଦର୍ଶନ ଆପଣମାନେ ପ୍ରାପ୍ତି ହେଇଯିବେ। ନୀଳମାଧବ ରୂପକୁ ଦର୍ଶନ କରିପାରିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କର ସନ୍ଧାନ ଜଟିଳ ନାମକ ଜଣେ ଯେତେବେଳେ ସାଧୁସନ୍ଥମାନଙ୍କୁ ଡାକି ପଚାରୁଛନ୍ତି, ତାଙ୍କ ଭିତରେ ଜଟିଳ ନାମକ ଜଣେ ସନ୍ନ୍ୟାସୀଙ୍କର ଠାରୁ ଶୁଣିବାକୁ ପାଇଲେ ଉତ୍କଳ କ୍ଷେତ୍ର ମହୋଦଧି ତୀରରେ କିପରି ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି ସେ କଥାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଆଜ୍ଞା। କ'ଣ ଅପୂର୍ବ ଭାବର ସହିତ ବର୍ଣ୍ଣନା କରିଛନ୍ତି କିଏ? ଜଟିଳ ନାମକ ଋଷି ବର୍ଣ୍ଣନା କରୁଛନ୍ତି, ଟିକିଏ କଥାରେ ନୁହଁ, ବର୍ଣ୍ଣନା କରୁଛନ୍ତି କ୍ଷେତ୍ରର ମାହାତ୍ମ୍ୟ। ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ନାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ଜଟିଳ ନାମକ ଋଷି କହୁଛନ୍ତି ଜଗନ୍ନାଥଙ୍କର ଆଦି ଅବତାରଙ୍କର କଥା କେଉଁଠାରେ ଅଛନ୍ତି ନା ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ଧାମ। ନୀଳାଚଳ ଧାମରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ କ'ଣ ସେତିକି ନୁହଁ ଆଜ୍ଞା, ସେ ଧାମଟି କ'ଣ, ଯେଉଁ ଧାମର କଥା ବର୍ଣ୍ଣନା କରୁଛନ୍ତି ଅପୂର୍ବ ଭାବର ସହିତ, ସେ ଧାମର କଥାକୁ ବର୍ଣ୍ଣନା କରୁଛନ୍ତି କ'ଣ? ଦେଖ ଏ ଦିବ୍ୟ ନୀଳାଚଳ, ଦେଖ ଏ ଦିବ୍ୟ ନୀଳାଚଳ। ଏ ଦିବ୍ୟ ନୀଳାଚଳ ଟିକିଏ ମାତ୍ର କ'ଣ ଦିବ୍ୟତାକୁ ପ୍ରାପ୍ତି ହେଉଛି। ସକଳ ତୀର୍ଥଙ୍କ ଆଳୟ, ସକଳ ତୀର୍ଥଙ୍କର ଇଏ ହେଉଛନ୍ତି ଆଳୟ। ଏଠାରେ ସବୁ ତୀର୍ଥ ଆସିକି ରହିଥାନ୍ତି। ସେ କଥା କିଏ କହୁଛନ୍ତି ନା ଜଟିଳ ନାମକ ଋଷି, ସତ୍ୟଯୁଗର ମାହାତ୍ମ୍ୟ, ସତ୍ୟଯୁଗର ଯିଏ ଅଛନ୍ତି ରାଜା, ଯିଏ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ପୌତ୍ର, ପପ୍ରପୁତ୍ର ବୋଲି କୁହାଯାଇଛି, ମଧ୍ୟ ବର୍ଣ୍ଣନା କରାଯାଇଛି। ପୁତ୍ର ଯେଉଁ ପିତା ଯେପରି ଭାବରେ ପ୍ରପିତା, ପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ, ସେଭଳି ଭାବର ସହିତ ବର୍ଣ୍ଣନା କରୁଛନ୍ତି କ'ଣ ନା ସେ ତୀର୍ଥ ଏତେ ଦିବ୍ୟ ତୀର୍ଥ କଥା। ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କ ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, ଯେତେ ସ୍ଥାନ ରହିଛି, ଦ୍ୱାରିକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ଏଇ। କାହିଁକିନା ଯେଉଁ କଥା ଅବନ୍ତିକା ସେ ମଧ୍ୟ କାଶୀର ପାଖାପାଖି ଆଜ୍ଞା, ଯେଉଁ କଥା ପ୍ରମାଣ କିଛି ଅଂଶରେ ମିଳିଥାଏ। କହୁଛନ୍ତି କାଶୀ ମଧ୍ୟ ସିଏ ଆଉ କ'ଣ ସକଳ ଏଇ ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା ନ କହିଲେ ସରେ। ମହିମା କହିଲେ ସରେ ନାହିଁ ଏ ତୀର୍ଥର ମହିମା। ସେତିକି ନୁହଁ, ତାର ପ୍ରମାଣ ଆପଣ ଦେଖିବେ କାଧରେ କୁହାଯାଇଛି, କାଧରେ ନା ବ୍ରହ୍ମପୁରାଣରେ ଦଶ ଯୋଜନ ବିସ୍ତୀର୍ଣ୍ଣମ ପଞ୍ଚଯୋଜନ ମାୟୟାମ ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ। କ୍ଷେତ୍ର ହେଉଛି ପରମ ଦୁର୍ଲଭ। ବାମଦେବ ସଂହିତା କୁହାଯାଉଛି ଦ୍ୱିକୋଶಂ ସାଗର ସ୍ୟାପ୍ୟାତ୍ ତ୍ରିକୋଶಂ ପୃଥିବୀ ତଳେ ଏତଦୋଲକ୍ଷାଦ ବୈଷ୍ଣବ। ସେତିକି ନୁହଁ ଆଜ୍ଞା, ସ୍କନ୍ଦ ପୁରାଣରେ ଆଉ କୁହାଯାଉଛି ପଞ୍ଚକୋଶମିଦಂ କ୍ଷେତ୍ରମ ସମୁଦ୍ରାସ୍ତ ବ୍ୟବସ୍ଥିତମ। ଆହୁରି ମଧ୍ୟ କୁହାଯାଇଛି ଅତିବଡ଼ି ଜଗନ୍ନାଥଙ୍କର ଭାଷାରେ, ଯେତେକ ପୁଣ୍ୟସ୍ଥାନ ମହି ଏ କ୍ଷେତ୍ରରୁ ଜାତ ସେହି, ଯେତେକ ତୀର୍ଥ ଏ ସଂସାରେ ଏହି କ୍ଷେତ୍ରରୁ ସେ ବାହାରେ, ଏ କ୍ଷେତ୍ରରୁ ବାହାର। ଶିବ ପୁରାଣରେ କୁହାଯାଉଛି ଏ କ୍ଷେତ୍ରର ମାହାତ୍ମ୍ୟ। ଜଟିଳ ନାମକ ଋଷି ଏ କଥାକୁ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି ନା ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳା, ଏକଥା ମଧ୍ୟ ଆସିଛି। କିନ୍ତୁ ଶିବପୁରାଣରେ କହୁଛନ୍ତି ପୁରୁଷୋତ୍ତମାଖ୍ୟମ ପରମ କ୍ଷେତ୍ରମ ନାସ୍ତ୍ୟାଦ୍ୟାଦ ଭବମୋଚନମ ୟତ୍ର ସାକ୍ଷାତ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଶରୀରଭୃତ, ଏକଥା ମଧ୍ୟ ଆସିଛି। ଏତିକିରେ ସରିନି ଆଜ୍ଞା, ଏତିକିରେ ସରିଯାଏନି ଆଜ୍ଞା। ନିଜେ ମଧ୍ୟ ମହାପ୍ରଭୁ କହୁଛନ୍ତି କ୍ଷେତ୍ରରାଜ, ଯେଉଁଠି ତୀର୍ଥରାଜ କ୍ଷେତ୍ରରାଜ ଦେବରାଜଶ୍ଚ ତଥୈବ ଚ, ଏଇଟା ସବୁକିଛି ରାଜ ଲାଗିଛି ଆଜ୍ଞା। ଆଉ ଗୋଟିଏ କଥା ମଧ୍ୟ ଶ୍ୱେତାଶ୍ୱତ ଉପନିଷଦରେ କୁହାଯାଇଛି, ଏ କ୍ଷେତ୍ରର ରୂପକୁ ବର୍ଣ୍ଣନା କରାଯାଇଛି। ଆହା, ଯେଉଁ କ୍ଷେତ୍ର ଅତୀବ ରମ୍ୟ, ସେଥିପାଇଁ ଏ କ୍ଷେତ୍ରକୁ ଯିଏ ଥରେ ଆସିଯାଏ ନା, ସେ କ୍ଷେତ୍ରରୁ କୌଣସି ପ୍ରକାରର ମଧ୍ୟ ଭୁଲିପାରେ ନାହିଁ। ଆଉ ଏ କ୍ଷେତ୍ରର ମାହାତ୍ମ୍ୟ ଏଭଳି ଭାବରେ ରହିଖାଯାଇଛି। ଜଟିଳ ନାମକ ଜଣେ ସନ୍ନ୍ୟାସୀ ଠାରୁ ମହାପ୍ରଭୁଙ୍କର ବାର୍ତ୍ତା ପାଇଲେ, କାହାଙ୍କର ନା ଜଗନ୍ନାଥଙ୍କର ଆଦି ରୂପ। ଆଦିଶେଷ ଅନନ୍ତ ଶୟନ, ଆମେ ଜାଣିଛନ୍ତି ଅନନ୍ତ ଶୟନରେ ଥିବା ବିଷ୍ଣୁଙ୍କର ହେଉଛନ୍ତି ଆଦି ରୂପ। ଏଠାରେ କିନ୍ତୁ ଜଗନ୍ନାଥଙ୍କର ଆଦି ରୂପ ହେଉଛନ୍ତି କଣ? ନୀଳମାଧବ ଛିଡ଼ା ହୋଇଛନ୍ତି। ନୀଳମାଧବଙ୍କର ରୂପ ଏକ ଅପୂର୍ବ ଭାବର ସହିତ ଆପଣ ଜୟ ବିଜୟ ଦେଖିଥିବେ, ଯେଭଳି ଭାବରେ ଜୟ ବିଜୟ ସାଷ୍ଟାଙ୍ଗ ବା ପୁରା ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇଛନ୍ତି, ସେଇଭଳି ଭାବର ସହିତ ଆଦି ରୂପ ନୀଳଙ୍କର ମାଧବ, ନୀଳମାଧବ ଅର୍ଥାତ୍ ନୀଳ ଶରୀର ଧାରଣ କରି ମାଧବ ବିରାଜମାନ କରିଛନ୍ତି। କହିଲେ ଆଜ୍ଞା, ଏକଥା ଶୁଣିବା ପରେ ପରେ ରାଜା ତ ନିଜେ ଯିବେ ନାହିଁ, ସେଥିପାଇଁ କ'ଣ କଲେ? ତାଙ୍କର ପୁରୋହିତ, ରାଜ ପୁରୋହିତ, ଯେଉଁ କଥା ରହିଛି ଆଜ୍ଞା, ପୁରୋହିତଙ୍କର କନିଷ୍ଠ ଭ୍ରାତା ପରମ ବିଶ୍ୱସ୍ତ ବିଦ୍ୟାପତିଙ୍କୁ ନୀଳକନ୍ଦର ପଠାଇଲେ।
ଆଉ ଗୋଟିଏ ତତ୍ତ୍ୱ ମଧ୍ୟ ମନେ ପଡ଼ିଯାଏ। ମହାପ୍ରଭୁ ହେଉଛନ୍ତି କ'ଣ? ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତମ୍। ନୀଳାଦ୍ରି କନ୍ଦରରେ ଯିଏ ବିରାଜମାନ କରିଛନ୍ତି ସେ ହେଉଛନ୍ତି ନୀଳମାଧବ। ନୀଳାଦ୍ରି କନ୍ଦରରେ ବିରାଜମାନ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ନୀଳମାଧବ ମଧ୍ୟ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତମ୍ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମୋହ। ଏ କଥା ମଧ୍ୟ ଆସିଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବର୍ଣ୍ଣନା ଆସିଥାଏ। କାହାକୁ ପଠେଇଲେ? ପ୍ରଥମେ ରାଜପୁରୋହିତଙ୍କୁ କହିବା ପରେ ରାଜପୁରୋହିତ କହିଲେ, ମୋର ତ ଏତେ ବାଟ ଯିବା ପାଇଁ ସାମର୍ଥ୍ୟ ନାହିଁ, ମୋର ବିଶ୍ୱସ୍ତ ମୋର ଭାଇ ଯିଏ ଯାହାଙ୍କୁ ମୁଁ ଏତେ ଭଲ ପାଏ ତାଙ୍କୁ ମୁଁ କହୁଛି, ବିଦ୍ୟାପତିଙ୍କୁ କହୁଛି ନୀଳକନ୍ଦର ଯିବେ। ବିଦ୍ୟାପତି କ'ଣ କଲେ? ସେଠାରୁ ଯାଇ ଗୋଟିଏ ବାଘୁଣୀ ଠାରୁ ହରିଣ ଶାବକ ଦେଖିଲେ। ଗୋଟେ ଅପୂର୍ବ ଭାବର ସହିତ କଥା ଆଜ୍ଞା, ଏ କଥାକୁ ସମସ୍ତେ ଜାଣିବା ଦରକାର। ଉତ୍କଳ ଆମର ଏଭଳି ଭାବରେ ସମୃଦ୍ଧ ଥିଲା, ପରସ୍ପର ଭିତରେ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ ଏଇଭଳି ଭାବରେ ଥିଲା ଆଜ୍ଞା, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। କ'ଣ ବିଦ୍ୟାପତି ଯେତେବେଳେ ଆସିଛନ୍ତି, ଦେଖୁଛନ୍ତି ଆଜ୍ଞା ବାଘୁଣୀ ଠାରୁ ହରିଣ ଶାବକ କ୍ଷୀର ପିଉଥିବାର ଦେଖିଲେ। ହରିଣକୁ ଯିଏ ଖାଇଦେବା କଥା, କିନ୍ତୁ ହରିଣ କ'ଣ କରୁଛି ନା ବାଘ ଠାରୁ କ୍ଷୀର ପିଉଛି। ଆଶ୍ଚର୍ଯ୍ୟ ନୁହଁ ଆଜ୍ଞା? ଏ ଆଶ୍ଚର୍ଯ୍ୟଚକିତ ଦେଖିକି ମନ ଭିତରେ ଆଜ୍ଞା ପ୍ରଶ୍ନ ଉଙ୍କି ମାରିଥିବ ସମସ୍ତଙ୍କୁ ଆଜ୍ଞା, କଥା ଶୁଣିବା ମାତ୍ରକେ। କିନ୍ତୁ ଇଏ ଉତ୍କଳ ଆଜ୍ଞା ଏଭଳି ଭାବରେ ଉତ୍କଳର ବାସୀ, ଉତ୍କଳର ସାଧାରଣ ପଶୁ ଯେଉଁଠି ଦେଖିଲେ ହିଂସକ ପ୍ରାଣୀ ମଧ୍ୟରେ ହିଂସା ନାହିଁ। ଏବେ କିନ୍ତୁ ଘରେ ଘରେ ସବୁଆଡ଼େ ହିଂସାର ବାତାବରଣ, ଭାଇ ଭାଇ ଭିତରେ କଳହ, ସ୍ୱାମୀ ସ୍ତ୍ରୀଙ୍କର ଭିତରେ କଳହ, ବାପା ମା ଭିତରେ ମଧ୍ୟ କଳହ, ବାପା ପୁଅ ଭିତରେ ମଧ୍ୟ କଳହ। କାହାକୁ ଆଉ ବିଶ୍ୱାସ କେହି କରୁନାହାନ୍ତି। ବିଶ୍ୱାସ ମୂଳେ ମିଳରେ ବିଶ୍ୱାସ ମୂଳ କରିବା ଦରକାର। ଆଉ ବିଶ୍ୱାସତା କୋଉଠୁ ଆସିଥାଏ ଆଜ୍ଞା? ଯେତେବେଳେ କୌଣସି ପ୍ରକାରର ଆପଣଙ୍କୁ ଲୁଚା ଯାଉନଥିବ ସେଠି ବିଶ୍ୱାସ ଆସିଥାଏ। ଏବେ ତ ସମସ୍ତେ ସମସ୍ତଙ୍କୁ ଲୁଚେଇବାକୁ ଆରମ୍ଭ କଲେ, ସମସ୍ତ ସମସ୍ତଙ୍କ ଭିତରେ କପଟତା ଆରମ୍ଭ କରିଦେଲେ, ସେତେବେଳେ ବିଶ୍ୱାସ କଟିଗଲା ଆଜ୍ଞା। ବିଶ୍ୱାସ ନୈବ ବିଶ୍ୱାସ। ଏବେ କାହାକୁ କେହି ବିଶ୍ୱାସ କରୁନାହାନ୍ତି, ଯାହାଦ୍ୱାରା ଆଜି ଆମେ ବିଶ୍ୱସ୍ତ ଲୋକଙ୍କୁ ଖୋଜି ପାଉନାହାନ୍ତି। ସମସ୍ତେ ନିଜର ପୀଡ଼ାକୁ କହିବା ପାଇଁ ଆରମ୍ଭ କରନ୍ତି, କିନ୍ତୁ କାହାକୁ କହିବେ, କାହାକୁ ପାଇବେ ସେ ବିଶ୍ୱସ୍ତ, ସେଥିପାଇଁ କାହାକୁ ମଧ୍ୟ କହିପାରନ୍ତି ନାହିଁ। ସେତିକି ବିଶ୍ୱସ୍ତ କାହାକୁ ଭାବିବେ, ଏ ଭାବନାରେ ତାଙ୍କର ସବୁକିଛି ବିତି ଯାଇଥାଏ ଆଜ୍ଞା। କିନ୍ତୁ ଦେଖନ୍ତୁ କିପରି ଭାବରେ ଶାସ୍ତ୍ରର ପ୍ରମାଣ ମିଳୁଥାଏ ଆଜ୍ଞା। ଯେଉଁ କଥା ବିଦ୍ୟାପତି ଆସିବା ସମୟରେ ପହଞ୍ଚିବା ପୂର୍ବରୁ ନୀଳାଦ୍ରି କନ୍ଦର ପୂର୍ବରୁ ଆଜ୍ଞା ଯେଉଁଟା ଦେଖିଥିଲେ, ଯାହା ଶାସ୍ତ୍ରର ବର୍ଣ୍ଣନା କରାଯାଇଛି, କାହିଁକିନା ଗୀତାରେ କୁହାଯାଇଛି ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଶାସ୍ତ୍ରର ପ୍ରମାଣ ସହିତ ଏ ଆଜ୍ଞା ଉପସ୍ଥାପନା କରାଯାଇଛି। ସେଥିପାଇଁ ପ୍ରଥମେ ବିଶ୍ୱାସ ଟିକକ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାହାକୁ ଆପଣ ଆପଣାର ଭାବୁଛନ୍ତି ତାଙ୍କୁ ଆପଣ ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ। ଆତ୍ମୀୟତା କେତେବେଳେ ଆସିଥାଏ? ଯେତେବେଳେ ଆଜ୍ଞା ବିଶ୍ୱାସ ଥାଏ। ଆପଣ କହିବେ ମୁଁ ଏକୁ ବିଶ୍ୱାସ କରୁଛି, ସେଥିପାଇଁ ସେ ମୋର ଆତ୍ମଜ। ସେତେବେଳେ ଆତ୍ମତା କଥା ଆସିଥାଏ ଆଜ୍ଞା। ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ତାପରେ କ'ଣ ହେଇଛି? ଏଭଳି ଭାବରେ ଶାବକ କ୍ଷୀର ପିଇଥିବାର ଦେଖି ଜାଣିଲେ ଇଏ ହେଉଛି ପରମ ପବିତ୍ର ସ୍ଥାନ। ଏ ସ୍ଥାନ ଟିକକ ସ୍ଥାନ ନୁହଁ, ପବିତ୍ର, ପରମ ପବିତ୍ର ସ୍ଥାନ। ସନ୍ଧାନ ପାଇଲେ ଏବଂ ନୀଳାଦ୍ରି କନ୍ଦର ଠାରୁ 4 କୋଶ ଦୂର ପଶ୍ଚିମ ପାର୍ଶ୍ୱରେ ଥିବା ଶବରପଲ୍ଲୀପୂର୍ଣ୍ଣ ଶବର ଦ୍ୱୀପ ନାମକ ଏକ ଆଶ୍ରମରେ ପହଞ୍ଚି ଶବରପଲ୍ଲୀର ସାର୍ଧକ ବିଶ୍ୱାବସୁଙ୍କର କୁଟୀରେ ଆତିଥ୍ୟତା ପୂର୍ବକ ନୀଳମାଧବଙ୍କର ସନ୍ଧାନ ଅପେକ୍ଷାରେ ରହିଲେ। ଆମକୁ ଏଠାରେ ଅନେକ ଇତିହାସ ଯୋଡ଼ା ହେଇଯାଇଛି ଆଜ୍ଞା। ଭ୍ରାମରକ ତଥ୍ୟ ଆମକୁ ଭ୍ରମରିତ କରିବା ପାଇଁ ତଥ୍ୟ ମଧ୍ୟ ଯୋଡ଼ା ଯାଇଛି। କ'ଣ? ଯେପରି ଭାବରେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ମନା କରିଦେଲେ, ପୁଣି ଲଳିତାଙ୍କୁ ବିବାହ କଲେ, ଇଏ କୌଣସି ଶାସ୍ତ୍ରର ପ୍ରମାଣ ନାହିଁ, ଇଏ ମନଗଢ଼ା କାହାଣୀ ଆଜ୍ଞା କରାଯାଇଛି। କିନ୍ତୁ ଶାସ୍ତ୍ରର ପ୍ରମାଣ କହୁଛେ, କୁହାଯାଉଛି ଯେ କି ବିଶ୍ୱାବସୁ ବିଦ୍ୟାପତିଙ୍କୁ ଯେହେତୁ ସନ୍ଧ୍ୟା ହୋଇଯାଇଥିଲା ପହଞ୍ଚିଲା ବେଳକୁ, ସେ କହିଲେ ଆଜି ରାତ୍ର ଆପଣ ଯାପନ କରନ୍ତୁ ଏଠାରେ। ଆଉ ତାଙ୍କୁ ମଧ୍ୟ ବିଶ୍ୱାବସୁ କ'ଣ କଲେ, ବିଦ୍ୟାପତିଙ୍କୁ ସମସ୍ତ ପ୍ରକାରର ଉପଚାର ଦ୍ୱାରା, ଯେହେତୁ ବ୍ରାହ୍ମଣ ହେଉଛନ୍ତି ଶବର, ତାଙ୍କୁ ପୂଜା କରିଛନ୍ତି, ଆଉ କିଛି ଆପଣ ଗ୍ରହଣ କରନ୍ତୁ। ସେତେବେଳେ ବିଦ୍ୟାପତି କହିଲେ ମୁଁ କିଛି ଗ୍ରହଣ କରିବି ନାହିଁ, ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନରେ ଆସିଛି, ପ୍ରଭୁଙ୍କୁ ଦର୍ଶନ ନ କରିଛି ମୁଁ କିଛି ଗ୍ରହଣ କରିବି ନାହିଁ। ଯେଉଁ କଥା ଅନେକ କଥା ଆସିଥାଏ ବିଶ୍ୱାବସୁଙ୍କ ବିଦ୍ୟାପତିଙ୍କର ସହିତ ନିଜର କନ୍ୟା ଲଳିତାଙ୍କର ବିବାହ ପ୍ରସ୍ତାବ କରନ୍ତେ ବିଦ୍ୟାପତି କେଉଁ ସର୍ତ୍ତ ରଖିଥିଲେ, କଥା ମଧ୍ୟ କେତେକାଂଶରେ ଆସିଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ, ଇଏ ହେଉଛି କାଳ୍ପନିକ ଆଜ୍ଞା। ଏଥିରେ କୌଣସି ପ୍ରକାରର ଶାସ୍ତ୍ରୀୟ ମତ ନାହିଁ, ଶାସ୍ତ୍ରୀୟ ସମାଧାନ ଶାସ୍ତ୍ରୀୟର ମତ ୟା ଭିତରେ ନାହିଁ, କେବଳ କାଳ୍ପନିକ ଭାବରେ ତାକୁ ଯୋଡ଼ା ଯାଇଛି। ଏ କୌଣସି ପ୍ରକାରର ଏଭଳି ଭାବରେ ଘଟଣା ଘଟିନି କି ଏଭଳି ଭାବରେ କିଛି ମଧ୍ୟ ହୋଇନାହିଁ। ସେଥିପାଇଁ ଏ କାଳ୍ପନିକତାକୁ ଆମେ ଭୁଲିଯିବା ଦରକାର। ମହାପ୍ରଭୁ ହେଉଛନ୍ତି କିଏ? ନିଜେ ହେଉଛନ୍ତି ନାରାୟଣ। ତାର ପ୍ରମାଣ ଯେତେବେଳେ ସକାଳୁ ଯାଇଛନ୍ତି ଦେଖୁଛନ୍ତି ଆଜ୍ଞା, ତୁମେ ନାରାୟଣ ଶ୍ରୀରାମ, ତୁମେ କଳା କହ୍ନେଇ, ଆଜି ତୁମେ ଜଗା କାଳିଆ ପ୍ରଭୁ ଜଗତ ସାଇଁ। ଆହା, ଯେତେବେଳେ ଦେଖି ଦେଇଛନ୍ତି ନୀଳମାଧବଙ୍କୁ, କାହିଁକି ନା ରାତ୍ର ସମୟରେ ଦେବତାମାନେ ଆସି ସେବା କରନ୍ତି ନୀଳମାଧବଙ୍କୁ। ନୀଳମାଧବଙ୍କର ବିଗ୍ରହ ହେଉଛି ସଚଳ ବିଗ୍ରହ। କେତେବେଳେ ବିଶ୍ୱାବସୁ ଦେଖନ୍ତି ତ ଏ ସ୍ଥାନରେ, ଆଉ ଥରକୁ କାଲିକି ଗଲାବେଳକୁ ଅନ୍ୟ ସ୍ଥାନରେ ମହାପ୍ରଭୁ ବସିଥାନ୍ତି। ଦେବତାମାନେ ପୂଜା କରନ୍ତି, ଦେବତାମାନେ ଫୁଲମାଳ ଚଢ଼ାନ୍ତି, ଭୋଗ ଦିଅନ୍ତି, ସେସବୁ ଥାଏ। ଯେତେବେଳେ ବିଶ୍ୱାବସୁ ଯାଆନ୍ତି, ସେ ଭୋଗ ନୈବେଦ୍ୟକୁ ନେଇକି ଆସନ୍ତି ଆଉ ଚାରିପାଖରେ ସଫା କରିଦେଇ ଆସନ୍ତି। ଦେଖିବା ମାତ୍ରକେ ବିଶ୍ୱାବସୁ ବିଦ୍ୟାପତି ଦେଖିଲେ ଆଜ୍ଞା, ମହାପ୍ରଭୁଙ୍କର ଦର୍ଶନ କଲେ। ଆହା, ଆଖି ପଲକ ପକେଇ ପାରିଲେନି, କିନ୍ତୁ ଦେଖିଲେ ମହାପ୍ରଭୁଙ୍କର ପଲକ ପଡ଼ୁଛି। ମହାପ୍ରଭୁ କେତେବେଳେ ହସୁଛନ୍ତି, ମହାପ୍ରଭୁ କେତେବେଳେ ମଧ୍ୟ ତାଙ୍କର ଅସ୍ତ୍ରକୁ ମଧ୍ୟ କେତେବେଳେ ଏପଟ ସେପଟ ମଧ୍ୟ କରୁଛନ୍ତି। ଦେଖିଲେ ସଚଳ ବିଗ୍ରହ ମହାପ୍ରଭୁ, ସ୍ପର୍ଶ କରିପାରିବି? ବିଶ୍ୱାବସୁଙ୍କୁ ପଚାରିଲେ, କହିଲେ ସେ ଆଜ୍ଞା ତ ମୋତେ ପ୍ରାପ୍ତି ହେଇନି, ମୁଁ କିପରି ଭାବରେ ଆପଣଙ୍କୁ କହିଦେବି? ଦେବତାମାନେ ସେବା କରିକି ଯାଆନ୍ତି, ଏ ଫୁଲମାଳ ଛାଡ଼ିକି ଦେଇ ଯାଇଛନ୍ତି, ଏ ଫୁଲମାଳ ଆପଣ ନେଇକି ଯାଆନ୍ତୁ। ଆଉ ଆମେ ମଧ୍ୟ ଶୁଣିଛୁ, ସେ କହିଲେ ବିଶ୍ୱାବସୁ କହୁଛନ୍ତି ସ୍କନ୍ଦ ପୁରାଣକୁ ଆପଣମାନେ ସମସ୍ତେ, ଆମେ ଯେହେତୁ ଓଡ଼ିଆ ଆଜ୍ଞା, ଆମେ ହେଉଛନ୍ତି ଓଡ଼ିଆ, ଆମର ପରିଚୟ ହେଉଛନ୍ତି ମହାପ୍ରଭୁ। ଆମର ସମସ୍ତଙ୍କର 4.5 କୋଟି ଓଡ଼ିଆଙ୍କର ପରିଚୟ ଯଦି କିଏ ପଚାରେ, ତାହେଲେ ଆମେ ସମସ୍ତେ କହିଥାନ୍ତି ଆମେ ହେଉଛନ୍ତି ଜଗନ୍ନାଥଙ୍କର, ଆଉ ଜଗନ୍ନାଥ ଧାମରୁ ଆସିଛୁ। ଓଡ଼ିଆ କହିଲେ କେହି ଜାଣିପାରନ୍ତି ନାହିଁ। ଯେତେବେଳେ ଆମେ କୁହନ୍ତି ଜଗନ୍ନାଥଙ୍କର ଧାମର କଥା କହିବେ, ହଁ ହଁ ହଁ, ଆମେ ପରିଚୟ ତାଙ୍କଠାରୁ ପାଆନ୍ତି, ତାଙ୍କଠାରୁ ଆମେ ପରିଚୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଓଡ଼ିଆ ହେଇଥିବା ଦ୍ୱାରା ଆମର ଗର୍ବ ଆସିଥାଏ। ସେଥିପାଇଁ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡକୁ ଭଲ ଭାବରେ ଦେଖିବା ଦରକାର। ସେତେବେଳେ କ'ଣ ହେଇଛି, ବିଶ୍ୱାବସୁ ବିଦ୍ୟାପତିଙ୍କର ବାର୍ତ୍ତାଳାପ କହିଲେ, ଆମେ ମଧ୍ୟ ଶୁଣିଛୁ ଇନ୍ଦ୍ରଦ୍ୟୁମ୍ନଙ୍କର ରାଜା ଏଠାକୁ ଆସିବେ, ସବୁକିଛି ପରିବର୍ତ୍ତନ ହୋଇଯିବ, ଆଉ ପ୍ରଭୁ ମୋର ଅଶେଷ ଭାବରେ ବିଶେଷ ଭାବରେ ପୂଜା ପାଇବେ। ଆଉ ଏଇ ମାଳାକୁ ନେଇକି ଯାଆନ୍ତୁ। ସେତେବେଳେ ମାଳାର ସଂସ୍କୃତି, ମାଲବ ଦେଶକୁ ମାଳ ଗଲା ଆଜ୍ଞା। ଦେଖନ୍ତୁ, ମାଲବ ଦେଶ ପୁଣି ଗଲା ମାଳ, ଯିବା ପାଇଁ କେତେ ଦିନ ଲାଗିବ ଆପଣ ଜାଣିପାରୁଥିବେ। ସେତେବେଳେ ତ ରାସ୍ତାଘାଟର ସୁଗମ ନଥିଲା ଯିବା ଆସିବାର। ଏବେ ସିନା ଆପଣ ଘଣ୍ଟେ ଅଧଘଣ୍ଟେ ଭିତରେ ଯାଇକି ପହଞ୍ଚିଯିବେ ଆଜ୍ଞା। ଭାରତ ସାରା ଯେଉଁଠି ଯିବେ ଆଜ୍ଞା, ଘଣ୍ଟେ ଅଧଘଣ୍ଟେ ଭିତରେ ଆପଣ ପହଞ୍ଚି ଯାଇପାରିବେ। କିନ୍ତୁ ସେତେବେଳେ ତାଙ୍କୁ ମାସ ମାସ ଲାଗିଗଲା ଯିବା ପାଇଁ। କିନ୍ତୁ ଯେଉଁ ମାଳ କୁହାଯାଇଛି, ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ବିଦ୍ୟାପତି ଦେଖୁଛନ୍ତି ଯେ କି ଗୋଟିଏ ଥର ଫୁଲ ଲାଗିବା ମାତ୍ରକେ ସିଏ ମଉଳି ପଡ଼ିଥାଏ ତା ପରଦିନ। ଇଏ ତ ମହାପ୍ରଭୁଙ୍କର ଠାରୁ ଲାଗିଛି, ମଉଳିଲା ଭଳି ଦେଖାଯାଉନି, ସଦ୍ୟ ଦେଖାଯାଉଛି। ଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର, ଯେପରି ଭାବରେ ମୁଁ ଦେଖିକି ଆସିଥିଲି ଆଗରେ ବାଘୁଣୀ ଠାରୁ ହିରଣ ହରିଣ କ୍ଷୀର ପିଉଛି, ସେଠାରେ ଏଠାରେ ଆଉ ଗୋଟିଏ ଆଶ୍ଚର୍ଯ୍ୟ, ଫୁଲ ମଉଳିବାର ନାହିଁ, ମାଳ ମଉଳିବାର ନାହିଁ। ସେତେବେଳେ ମାଳା ସହିତ କଥୋପକଥନ ହେଉଛନ୍ତି ଆଜ୍ଞା ବିଦ୍ୟାପତି। ଏ ମାଳାର କେତେ ମାହାତ୍ମ୍ୟ, ଗୋଟିଏ କଥା ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ଯେଉଁ କଥା ଯେଉଁଠି ସ୍ଥାନ ମହାଲକ୍ଷ୍ମୀଙ୍କର ନାହିଁ, ଯେଉଁଠି ସ୍ଥାନ କାହାର ମଧ୍ୟ ନାହିଁ, କିନ୍ତୁ ମାଳା ସେଇ ସ୍ଥାନରେ ରହିଥାଏ ଆଜ୍ଞା। ପତିତପାବନଙ୍କର ଦେଖୁଛନ୍ତି, ମହାପ୍ରଭୁଙ୍କର ମାଳଟି ଅଧରକୁ ଆଜ୍ଞା ଚୁମ୍ବିତ କରିଛି। ମହାଲକ୍ଷ୍ମୀ ତାହା ସବୁବେଳେ ପାଆନ୍ତି ନାହିଁ ଆଜ୍ଞା। ଯାହାକୁ ଲକ୍ଷ୍ମୀଙ୍କର ପାଇଁ ମଧ୍ୟ ଦୁର୍ଲଭ ଯେଉଁ ସ୍ଥାନ, ସେ ସ୍ଥାନ ମାଳକୁ ପାଇଛନ୍ତି। ଏଭଳି ଭାବରେ ଅନେକ ମାଳର ମହିମାକୁ ଗାନ କରି କରିକା କରି କରିକା ମାଲବ ଦେଶରେ ପହଞ୍ଚିଗଲେ। ଦେଖିଲେ ମାଳ ମଧ୍ୟ ସେଇଭଳି ସତେଜ ହେଇକି ରହିଛି। ରାଜାଙ୍କର ପାଖରେ ଯେତେବେଳେ ବିଶ୍ୱାବସୁଙ୍କର ଦେଇଥିବା ମାଳ ବିଦ୍ୟାପତି ପହଞ୍ଚେଇ ଦେଲେ, ରାଜା କହିଲେ, ଏ ମାଳ କ'ଣ ନା, ଏ ମାଳ କାହାର? ଏ ମାଳ ହେଉଛନ୍ତି ଆଜ୍ଞା ମହାପ୍ରଭୁଙ୍କର, ନୀଳମାଧବଙ୍କର ଦର୍ଶନ କଲି, ଆଉ ସେଠାରେ ସେବା ଯେଉଁ ପୂଜାରେ ଅଛନ୍ତି ବିଶ୍ୱାବସୁ ସେବକ, ସେ ମାଳ ପ୍ରଦାନ। ନା କେତେ ଦିନ ଲାଗିଲା ଆପଣଙ୍କୁ ଆସିବା ପାଇଁ? ନାଇଁ ଆଜ୍ଞା, ଆସିବା ପାଇଁ ତ ପ୍ରାୟତଃ ମାସରୁ 2 ମାସ ହୋଇଗଲାଣି। ନା ଆପଣ କିପରି ଭାବରେ, ଇଏ ତ ସତେଜ ଦେଖାଯାଉଛି, ଯେପରି ଭାବରେ ଏବେ ଆପଣ ମାଳଟିଏ କରିକି ଆଣିଛନ୍ତି। ସତ କୁହନ୍ତୁ ଆପଣ, କପଟ ନ କରି ସତ କୁହନ୍ତୁ। କହିଲେ, ନାଇଁ ଆଜ୍ଞା, ମୁଁ ଧରିକି ଆସିଛି। ଖାଦ୍ୟ ପେୟକୁ ହିସାବ ରଖି ମଧ୍ୟ ମୁଁ ମୋର ଦେବତାଙ୍କର ସହିତ ତାଙ୍କୁ ରଖୁଥାଏ, ଯେତେବେଳେ ଖାଉଥାଏ କିମ୍ବା ନିତ୍ୟକର୍ମ କରୁଥାଏ, ତାପରେ ମୁଁ ନିଜେ ଧରିଥାଏ ହାତରେ। କୌଣସି ଏଭଳି ଭାବରେ ହେଇନାହିଁ। ନା କହିଲେ, ଇଏ ମାଳର ତ ଏତେ ମହିମା, ପ୍ରଭୁଙ୍କର କ'ଣ ମହିମା ନଥିବ?
କହିଲେ, ପ୍ରଭୁଙ୍କର ମହିମା ଟିକେ ମୋତେ ଶୁଣାନ୍ତୁ, ଆଦ୍ୟ ଅବତାରଙ୍କର କଥା, ଜଗନ୍ନାଥଙ୍କର ଆଦି ଅବତାରଙ୍କର କଥା। ସେତେବେଳେ ବିଦ୍ୟାପତି ବର୍ଣ୍ଣନା କରୁଛନ୍ତି ନୀଳମାଧବଙ୍କର ବର୍ଣ୍ଣନା। ଆହା, ନୀଳମାଧବଙ୍କର ବର୍ଣ୍ଣନା କଥା କ'ଣ କହିବା? ଅପୂର୍ବ ଭାବର ସହିତ ନୀଳମାଧବଙ୍କର ବର୍ଣ୍ଣନା କରିଲେ। ମହାପ୍ରଭୁଙ୍କର ବର୍ଣ୍ଣନା ହେଉଛି ଏଭଳି ଭାବରେ ବର୍ଣ୍ଣନା, ଯାହାକି କୁହାଯାଇଛି ନୀଳମାଧବଙ୍କର ଦର୍ଶନ ଯେଉଁ କଥା, ବିଦ୍ୟାପତି ସ୍ୱୟଂ ନୀଳମାଧବଙ୍କର ଦର୍ଶନ ପାଇ ପରମ ତୃପ୍ତି ଲାଭ କରିବାର କଥା, ତାପରେ ଶୂନ୍ୟବାଣୀ ହେବାର କଥା, ଏ ସମସ୍ତ କଥାକୁ ତାଙ୍କରି ଆଗରେ ଉପସ୍ଥାପନା କଲେ। କହିଲେ, ମୋତେ ସେସବୁ କୁହନ୍ତୁନି, ପ୍ରଭୁଙ୍କର ଦର୍ଶନ ଆପଣ ଯେଉଁ କଲେ, ପ୍ରଭୁ କିପରି ଭାବରେ ଦେଖାଯାଉଥିଲେ ମୋତେ ସେ କଥା ଆଗେ କୁହନ୍ତୁ, ମୋତେ ଏତେ କଥା ଶୁଣିବାର ନାହିଁ। ଯେତେବେଳେ ବର୍ଣ୍ଣନା କରୁଛନ୍ତି କ'ଣ ନା, ବରାହ ପୀଡ଼ମ ନଟବର ବପୁଃ କର୍ଣ୍ଣୟୋର କର୍ଣ୍ଣିକାରಂ ବିଭ୍ରତବାସಂ କନକକପିଶಂ ବୈଜୟନ୍ତୀ ସମାଲಂ ରନ୍ଧାରବେଣୁରଥରସୁଦୟା ପୂରୟନ୍ତି ଗୋପବୃନ୍ଦେ ବୃନ୍ଦାବନ୍ୟಂ ସ୍ୱତତରମଣಂ ପ୍ରାବିଶଦ ଗୀତକୀର୍ତ୍ତି। କହୁଛନ୍ତି ମହାପ୍ରଭୁ ନୀଳମାଧବ ଦେଖିବା ପାଇଁ ଅତୀବ ସୁନ୍ଦର। ତାଙ୍କର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ବର୍ଣ୍ଣନା କରି ଚାଲିଲେ। ଆହା, ପାଦ, ପାଦ ଯେ କୋମଳ, ସବୁଠାରୁ କୋମଳ ପଦାର୍ଥ ଆପଣ ଦେଖିଥିବେ, ଫୁଲ ଠାରୁ ମଧ୍ୟ ଆହୁରି କୋମଳ ହେଉଛି କ'ଣ ନା ମଖନ ଆଜ୍ଞା, ସବୁଠାରୁ କୋମଳ ଆଜ୍ଞା। ମହାପ୍ରଭୁଙ୍କର ପାଦଟି ସେଇଭଳି ଭାବରେ ଦେଖାଯାଉଥିଲା। ଯେଉଁ ପାଦର ମହିମା କଥା ନିଜେ ଆଜ୍ଞା ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରୁଛନ୍ତି ଆଜ୍ଞା। ପାଦର ମହିମା କ'ଣ କହିବା? ଯେଉଁ ପାଦ ପାଇଁ, ସେ ପାଦ ଲାଗି ଆଜ୍ଞା ସେ ସମସ୍ତଙ୍କୁ ତାରଣ କରିଦେଇଛନ୍ତି ଆଜ୍ଞା। ସେ ପାଦର ମହିମାକୁ ନିଜେ ଗାଉଛନ୍ତି କିଏ? ବିଦ୍ୟାପତି। କହୁଛନ୍ତି ସେ ପାଦ କିପରି ଭାବରେ, ଆହା, ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଲାଗି, ଯେଉଁ ପାଦ ଧରି ଭୂଷଣ୍ଡ କଳ୍ପ ବଟେ ରହିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତକଳ୍ପ ଦେଖିଲା। କ'ଣ କହିବା ସେ ପାଦର ମହିମା କୁ ବର୍ଣ୍ଣନା କରୁଛନ୍ତି କ'ଣ? ଜୟ ଜୟ ଲକ୍ଷ୍ମୀ କାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଯେଉଁ ପାଦକୁ ସାରା ବ୍ରହ୍ମାଣ୍ଡର ଦେବ ସୁର ଗନ୍ଧର୍ବ ମାନେ ଧ୍ୟାନ କରନ୍ତି, ସେଇ ପାଦର କଥାକୁ କହୁଛନ୍ତି ଆଜ୍ଞା। ଆହା, ପାଦ, ପାଦ ପରେ ପରେ ବର୍ଣ୍ଣନା କରୁଛନ୍ତି କ'ଣ ପିନ୍ଧିଥିଲେ ମହାପ୍ରଭୁଙ୍କୁ ଆଜ୍ଞା ଭାରି ଭଲ ଲାଗେ ଗୋଟିଏ ବସ୍ତ୍ର ଆଜ୍ଞା, ସେ।
ହେଉଛନ୍ତି କ'ଣ ନା ପୀତାମ୍ବର ବସ୍ତ୍ର ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ଯେଉଁ କଥା କୁହାଯାଇଛି ଆଜ୍ଞା, ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ ଭୂଇଁରେ ଲୋଟିବ ନାହିଁ। ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ। ମହାପ୍ରଭୁ ପିନ୍ଧିଥିଲେ ଆଜ୍ଞା ପୀତାମ୍ବରୀ ପାଟ। ଆଉ କ'ଣ ନା ଚତୁର୍ଭୁଜ, ଆହା ଚାରିଭୁଜ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷ ସ୍ଥଳକୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ମହାପ୍ରଭୁ ବିରାଜମାନ କରିଥିଲେ। ଆଉ କ'ଣ ତାଙ୍କର ଗଳାରେ କ'ଣ ଲମ୍ବିଥିଲା? ଆହା, କୌସ୍ତୁଭର ମାଳି, କୌସ୍ତୁଭର ମାଳି। ଯେଉଁ କଥା ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ଆଜ୍ଞା, କୌସ୍ତୁଭମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳା ଦ୍ରିବର। ମହାପ୍ରଭୁ ଯାଙ୍କର ହାର କୌସ୍ତୁଭ ହାର, ସେ କୌସ୍ତୁଭ ହାରକୁ ଦେଖି ସମସ୍ତେ ଆଜ୍ଞା ମୋହିତ ହୋଇଯାଆନ୍ତି। ହାର ପକେଇଛନ୍ତି ଆଜ୍ଞା କୌସ୍ତୁଭ ହାର, କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଛି। କି କୁଣ୍ଡଳ ନା ମକର କୁଣ୍ଡଳ ମହାପ୍ରଭୁଙ୍କର। ପରାପୀଡ଼ମ ନଟବରବପୁ କର୍ଣ୍ଣୟୋର କର୍ଣ୍ଣିକାରମ। ଆହା, ବର୍ଣ୍ଣନା କରୁଛନ୍ତି କର୍ଣ୍ଣରେ, ଦୁଇଟି କର୍ଣ୍ଣରେ କୁଣ୍ଡଳ ମହାପ୍ରଭୁ ଧାରଣ କରିଛନ୍ତି। ଆହା, ତାଙ୍କର ଆଉ କ'ଣ ଗଳାରେ ପକେଇଛନ୍ତି ଆଜ୍ଞା? ବିଭିନ୍ନ ପ୍ରକାର ବୈଦୁର୍ଯ୍ୟ ମୁକ୍ତି ମାଳିକ୍ୟ ଧାରୀ ଧାରଣ କରିଥିବା ବିଭିନ୍ନ ପ୍ରକାରର ସେ ରତ୍ନମାନଙ୍କୁ ମଧ୍ୟ ଧାରଣ କରିଛନ୍ତି। ଏତିକିରେ ନୁହଁ, କହିଲେ ମୁଖାରବିନ୍ଦର ବର୍ଣ୍ଣନା କରୁଛନ୍ତି। ଆହା, ମୁଖାରବିନ୍ଦର କଥା କ'ଣ କହିବା, ଯାହାଙ୍କର ଓଠର ନାସିକାର ଆଖିର ବର୍ଣ୍ଣନା କେହି କରିପାରନ୍ତି ନାହିଁ। ଦେଖିବେ ପାଦର ବନ୍ଦନା କରନ୍ତି, ସେଠାକୁ ମୁହଁକୁ ଗଲା ମାନେ ସମସ୍ତଙ୍କର ଆଜ୍ଞା ସରିଯାଏ। ମୁହଁର ବର୍ଣ୍ଣନା କିଏ ବା କରିପାରିବ? କ'ଣ ବା ବର୍ଣ୍ଣନା ମୁଁ କରିବି ତାଙ୍କର ମୁହଁର ବର୍ଣ୍ଣନା? ଆପଣ ଥରେ ଚାଲନ୍ତୁ, ଦେଖିଲେ ଜାଣିପାରିବେ, ନହେଲେ ଏଭଳି ଭାବରେ ମୁଁ ବର୍ଣ୍ଣନା କରିପାରିବିନି। ତଥାପି ଆଜ୍ଞା ସ୍ମିତହାସ୍ୟ, ଓଠ ଲାଲ ଲାଲ, ଏ ଲିପଷ୍ଟିକ୍ ଲଗା ଆଜ୍ଞା ଲାଲ ନୁହଁ ଆଜ୍ଞା, ସତେ ଯେପରି ଭାବରେ ଉଦୟକାଳୀନ ସୂର୍ଯ୍ୟଙ୍କର ଯେଉଁ ଲାଲ କିରଣ ପଡ଼ିଥାଏ, ସେଇଭଳି ମହାପ୍ରଭୁଙ୍କର ଆଜ୍ଞା ଓଠଟି ଲାଲ ଆଜ୍ଞା, ଚନ୍ଦ୍ର ଭଳି ଶୀତଳତା ତାଙ୍କର ସମସ୍ତ ଆଭା, କେଶ ଆଜ୍ଞା କୁଞ୍ଚିତ କେଶ, ତାଙ୍କର ଆଖି ହେଉଛି କିପରି ଭାବରେ, ଆହା କୁହାଯାଇଛି କ'ଣ ଅନୁପମ ମାଧୁରୀ। ମହାପ୍ରଭୁଙ୍କର ଯେଉଁ ଆଜ୍ଞା ଅନୁପମ ମାଧୁରୀ, ତାଙ୍କର ନୟନ ହେଉଛି କ'ଣ ଏପରି ଭାବରେ ନୟନ, ଯେଉଁ କଥା ଅପୂର୍ବ ଭାବର ସହିତ ଅନେକ ଶାସ୍ତ୍ରକାର ମାନେ ଗବେଷକମାନେ ବର୍ଣ୍ଣନା କରିଛନ୍ତି ମହାପ୍ରଭୁଙ୍କର ସେଇ ନୟନକୁ ନେଇକି ଆଜ୍ଞା, ଯେଉଁ ନୟନରେ ସବୁକିଛି ହଜି ଯାଇଛନ୍ତି ଆଜ୍ଞା, ଯେଉଁ ନୟନକୁ ଦେଖି ମହାଲକ୍ଷ୍ମୀ ମଧ୍ୟ ନୟନ ଫେରେଇ ପାରନ୍ତି ନାହିଁ, ଏଭଳି ଭାବରେ ନୟନ ଆଜ୍ଞା।
ଯେଉଁ ଚାହାଣୀ ବୋଲି କୁହାଯାଇଛି, ତେରେଛି ଚାହାଣୀରେ ଚାହିଁଥାନ୍ତି ମହାପ୍ରଭୁ ଆଜ୍ଞା। କହିଲେ ନୟନ, ଆହା, ଯେପରି ଭାବରେ ମୃଗୁଣୀ ନୟନ କ'ଣ ଆଜ୍ଞା କୁହାଯାଇଥାଏ, ନୟନ ଭିତରେ ମୃଗୁଣୀ ନୟନ ଭାରି ସୁନ୍ଦର। କହିଲେ ମୃଗୁଣୀ ନୟନ କୋଟିଏ ମୃଗୁଣୀ ସମାନ, ଯଦି ନୟନକୁ ଏକତ୍ରିତ କରିଯାଇଥାଏ ସୁନ୍ଦରତାରେ, କିନ୍ତୁ ତାହା ମଧ୍ୟ ଫିକା ପଡ଼ିଯାଇଥାଏ ନୟନ ଏପରି ଭାବରେ। ଆଉ ଯେତେବେଳେ ଚାହିଁ ଦିଅନ୍ତି, ସ୍ମିତ ହାସ୍ୟ କରିଦିଅନ୍ତି, ଜଗତ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ସୃଷ୍ଟି ପ୍ରଳୟ ହେଇଯାଇଥାଏ, ଆଖି ପଡ଼ୁଥାଏ, ବନ୍ଦ ହେଉଥାଏ, ଏଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଆଜ୍ଞା। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, କହି ଚାଲ, କହି ଚାଲ। କାହିଁକି ନା ଆମେ ଯେତେବେଳେ କଥା ଶୁଣନ୍ତି ଆଜ୍ଞା, ଆମ ଭିତରେ ଟିକେ ଭାବ ପଳେଇ ଆସେ, ଆମ ରୁମ ଆଜ୍ଞା ଛିଡ଼ା ହୋଇଯାଇଥାଏ। କିନ୍ତୁ ନୀଳମାଧବଙ୍କର ବର୍ଣ୍ଣନା ଶୁଣିବା ଭିତରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାତ୍ରମନ୍ତ୍ରୀମାନେ ଦେଖୁଛନ୍ତି ତାଙ୍କର ରୋମ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହେଇକି ରହିଛି, ରୋମାଞ୍ଚ ଦେହେ ରୋମାଞ୍ଚିତ ହେଇଯାଇଛି। କଥା ଆଜ୍ଞା, କଥାର ପ୍ରଭାବରେ ଚିତ୍ର ଭଳି ଆପଣଙ୍କୁ ଆସିବା ଦରକାର। କଥାର ମହତ୍ଵ ଆଜ୍ଞା ସେଭଳି ଭାବରେ ରହିଛି। ଭାବୁଛନ୍ତି, କହିଲେ ମୁଁ ଆଜି ଦର୍ଶନ କରିଦେଲି, ଆପଣଙ୍କର କଥାରେ ମୁଁ ନୀଳମାଧବଙ୍କର ଦର୍ଶନ ପ୍ରାପ୍ତି ହେଇଗଲା। ଆଉ ଏଠି ମାଲବ ଦେଶରେ ମୁଁ ରହିବା ପାଇଁ ଚାହୁଁନି, ମୁଁ ଶୀଘ୍ରାତି ଶୀଘ୍ର ଭାବରେ ସେ ନୀଳମାଧବଙ୍କର ଜଗନ୍ନାଥଙ୍କର ଆଦି ରୂପକୁ ଦେଖିବା ପାଇଁ ଆଜ୍ଞା ବାହାରିଲେ। ସ୍ଥିର କରାଗଲା ତିଥି, ସବୁ କିଛି ସ୍ଥିର କରାଗଲା, ବାହାରିଲେ, ଆସିଲେ। ଆସିଲା ବେଳକୁ ସବୁ କିଛି ଓଲଟ ପାଲଟ, ମହାପ୍ରଭୁ ନାହାନ୍ତି ଆଜ୍ଞା। ଦେବତାମାନଙ୍କର ଅନୁରୋଧ କ୍ରମେ, କାହିଁକି ନା ସମସ୍ତେ ମୁକ୍ତି ପ୍ରାପ୍ତି ହେଇଯିବେ ନୀଳମାଧବଙ୍କୁ ଦେଖିବା ମାତ୍ରକେ, ସେଥିପାଇଁ ନୀଳମାଧବ ଆଉ ଗୋଟିଏ ବସ୍ତୁ ଆଜ୍ଞା ଯାହାକି ଶ୍ରୀକ୍ଷେତ୍ରରୁ ଗୁପ୍ତ ହୋଇଗଲେ, ତାହା ହେଉଛି ମହାପ୍ରଭୁଙ୍କର କ'ଣ ରୋହିଣୀ କୁଣ୍ଡ ଆଉ ନୀଳମାଧବ ଆଜ୍ଞା ଗୁପ୍ତ ହୋଇଗଲେ। ଆକାଶବାଣୀ ହେଲା, ମୁଁ ଆପଣଙ୍କୁ ଦର୍ଶନ ଦେବି। ସାଥିରେ ଆଜ୍ଞା ଥିଲେ କିଏ? ନାରଦ ଥିଲେ। ପଥଭ୍ରଷ୍ଟ କରିବା ପାଇଁ ଦେଲେ ନାହିଁ। ପ୍ରଥମେ ଆଦି ନୃସିଂହଙ୍କର ସ୍ଥାପନା, ଅଶ୍ୱମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞରେ ମହାପ୍ରଭୁ ବାହାରି ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କର ଆଦେଶ କ୍ରମେ ଦାରୁ ବିଗ୍ରହ ଆସି ଲାଗିଲା। ସେ ଦାରୁ ବିଗ୍ରହରେ ମହାପ୍ରଭୁ ସ୍ୱୟଂ ନିଜେ ଆସିକି ନିଜକୁ ଗଢ଼ିଲେ। ତାପରେ ମହାପ୍ରଭୁ ହେଇଗଲେ ଆଜ୍ଞା ପ୍ରତିମା ଉବାଚ ପ୍ରତିମା। ସେତେବେଳେ କଥା କହିବାକୁ ଲାଗିଲେ ଜଗନ୍ନାଥ ଆଜ୍ଞା କହୁଛନ୍ତି, କହିବାକୁ ଲାଗିଲେ। ତାପରେ ଜଗନ୍ନାଥଙ୍କର ରୂପ, ଜଗନ୍ନାଥଙ୍କର ମନ୍ଦିର, ତାପରେ ଏଇ ସମସ୍ତ ପ୍ରକାର ଆମେମାନେ ଦେଖିପାରୁଛନ୍ତି। ଇଏ ହେଉଛି ବିସ୍ତୃତ କଥା ଆଜ୍ଞା, ଏ ଭିତରେ ରହିଛି ଆହୁରି ମଧ୍ୟ ସ୍କନ୍ଦ ପୁରାଣର ଆଲୋଚନାରେ ଇଏ ମଧ୍ୟ ଆସିଥାଏ। ପତିତପାବନଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ପତିତପାବନ ବାନାର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ଆସନ୍ତୁ ଏ ରାତ୍ରକୁ ମଧ୍ୟ ଭକ୍ତିମୟ କରିବା ପାଇଁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜୟ ଜଗନ୍ନାଥ ଟେଲିଭିଜନ କାର୍ଯ୍ୟସୂଚୀକୁ ଦେଖି ଆମେ ମଧ୍ୟ ମହାପ୍ରଭୁଙ୍କର ନାମରେ ଆପ୍ୟାୟିତ ହେଇଯିବା। ଆଉ ମହାପ୍ରଭୁଙ୍କର ସେ ମନ ଭିତରେ ଚିନ୍ତା କରି ମହାପ୍ରଭୁଙ୍କର ଗରୁଡ଼ ପଛରେ ଅଛନ୍ତି, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି ଆଉ ଚକା ଚକା ନୟନକୁ ଦେଖୁଛନ୍ତି। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ।